ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା। ବିଶ୍ୱ ନିୟନ୍ତା ଜଗତକର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଳା, ସ୍ଥାପତ୍ୟ, ଧର୍ମ ଏବଂ ଆଧ୍ୟାତ୍ମିକତାର ପୁଣ୍ୟଭୂମି ଶ୍ରୀକ୍ଷେତ୍ର। ସର୍ବଧର୍ମ ସମନ୍ୱୟର କଥା କହିଥାଏ ଶ୍ରୀକ୍ଷେତ୍ର ବା ପୁରୀ, ଯେଉଁଠାରେ ଏକାକାର ହୋଇଯାଆନ୍ତି ଭକ୍ତ ଆଉ ଭଗବାନ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତାଙ୍କର କରୁଣା ଟିକେ ପାଇବା ପାଇଁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତେବେ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଇତିହାସର ମୁଖ୍ୟ ସାକ୍ଷୀ ରୂପେ ରହିଛି 18 ନଳା, ଯେଉଁଠାରୁ ନୀଳଚକ୍ର ଦୃଶ୍ୟମାନ ହୋଇଥାଏ ଆଉ ଯାହାକୁ ଦେଖି ଭାବବିହ୍ୱଳ ହୋଇଯାଆନ୍ତି ଭକ୍ତ। କିନ୍ତୁ କିଏ ଏବଂ କାହିଁକି 18 ନଳା ନିର୍ମାଣ କରିଥିଲେ? 18 ନଳା ନିର୍ମାଣ ପଛରେ କଣ ରହିଛି ରହସ୍ୟ, କଣ ରହିଛି କାହାଣୀ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। କଳା, ସ୍ଥାପତ୍ୟ, ଧର୍ମ ଏବଂ ଆଧ୍ୟାତ୍ମିକତାର ପୁଣ୍ୟଭୂମି ଶ୍ରୀକ୍ଷେତ୍ର, ଯେଉଁଠିକୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଟିକକ ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ନୀଳାଚଳ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ। ତେବେ ପୁରୀର ପ୍ରବେଶ ପଥରେ ରହିଛି ଏକ ପୋଲ, ଯାହାର ନାମ 18 ନଳା। ତେବେ ମାଦଳା ପାଞ୍ଜି ଅନୁସାରେ କୁହାଯାଏ, 18 ନଳା ପୋଲ ହେଉଛି ରାଜା ପଦ୍ମନାଭ ସିଂ ନରେନ୍ଦ୍ରଙ୍କ ପୁତ୍ର। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗେ, ଗୋଟେ ପୋଲ କିଭଳି ଯେ ଜଣେ ରାଜାଙ୍କର ପୁତ୍ର ହୋଇପାରିବ? ଚାଲନ୍ତୁ ଜାଣିବା ଏହା ପଛର କାହାଣୀ ସମ୍ପର୍କରେ। ତେବେ ପୁରୀ ସହରରୁ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ରଣପୁର ରାଜ୍ୟ। ରଣପୁର ତତ୍କାଳୀନ ରାଜା ପଦ୍ମନାଭ ସିଂ ନରେନ୍ଦ୍ର ପୁତ୍ରହୀନ ଥିଲେ। ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ ରାଜା ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଶରଣାପନ୍ନ ହେଲେ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ନିଜ ରାଜପ୍ରସାଦକୁ ଡକାଇ ସେଠାରେ ତାଙ୍କ ରହଣି ପାଇଁ ଉତ୍ତମ ବ୍ୟବସ୍ଥା କରିଲେ। ଏହି ରଣପୁରର ରହଣି କାଳରେ ସନ୍ଥ ଅଚ୍ୟୁତାନନ୍ଦ ଓଡ଼ିଆ ହରିବଂଶ ପୁରାଣ ରଚନା କରିଥିଲେ। ପ୍ରତ୍ୟେକ ଦିନ ରାଜା ହରିବଂଶ ପୁରାଣ ଶ୍ରବଣ କରିବାରୁ ହରିଙ୍କ ଆଶୀର୍ବାଦରୁ ତାଙ୍କୁ 18ଟି ପୁତ୍ର ପ୍ରାପ୍ତି ହେଲା। ଦୈବୀ କୃପାରୁ ଜନ୍ମିତ ଏ 18 ଜଣ ରାଜକୁମାର ପ୍ରାପ୍ତବୟସ୍କ ହୋଇ ବହୁ କଳାର ଅଧିକାରୀ ହୋଇଥିଲେ। ନିଜ ନିଜର ବୀରତ୍ୱ ରଣକୌଶଳ ହେତୁ ପରବର୍ତ୍ତୀ ସମୟରେ ସେମାନେ ତତ୍କାଳୀନ ଉତ୍କଳର ଗଜପତି ମହାରାଜ ମୁକୁନ୍ଦ ଦେବଙ୍କଠାରୁ 18ଟି ଉପାଧି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ତତ୍କାଳୀନ ବଙ୍ଗଳାର ନବାବଙ୍କ ସେନାପତି କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ତେବେ କଳା ପାହାଡ଼ ସହିତ ଯୁଦ୍ଧ କରି ରଣପୁର ରାଜାଙ୍କର ଯୁବରାଜ ପାର୍ଥ ଶ୍ରୀଚନ୍ଦନଙ୍କ ବ୍ୟତୀତ ଅନ୍ୟ 17 ଜଣ ଭାଇ ବୀରଗତି ପ୍ରାପ୍ତ ହେଲେ। ଏଥିରେ ରାଜା ପଦ୍ମନାଭ ସିଂ ନରେନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିଲେ। ପରେ ପରେ ଯୁବରାଜ ରଣପୁରର ଚଣ୍ଡେଶ୍ୱର ମହାଦେବଙ୍କ ଅଭିଶାପରୁ ସେ ପୁରର ଯାତ୍ରା ହେଲେ। ରାଜାଙ୍କର 18ଟି ପୁଅଙ୍କର ମୃତ୍ୟୁ ତାଙ୍କୁ ବହୁତ ବ୍ୟଥିତ କରିଲା। ତେଣୁ ରାଜା ତାଙ୍କ 18ଟି ପୁଅଙ୍କ ସ୍ମୃତି ରକ୍ଷା ପାଇଁ ପୁରୀ ସହରର ଉତ୍ତର ଦିଗରେ ଥିବା ନଦୀରେ 18ଟି ନଳା ବନ୍ଧ ପକାଇଥିଲେ। 18 ଭାଇଙ୍କ ସ୍ମୃତିର ସ୍ମାରକୀ ବହି ଆଜି ସେଇ 18 ନଳା ବିଦ୍ୟମାନ ଅଟେ। ଏହାର ପ୍ରତ୍ୟେକ ନଳାର ଲମ୍ବ 20 ଫୁଟ ଏବଂ ଝୁଲଣ ଗୁଡ଼ିକର ଓସାର 12ରୁ 17 ଫୁଟ ପର୍ଯ୍ୟନ୍ତ। ମଝିରେ ଥିବା ଝୁଲଣଟି ସବୁଠାରୁ ବଡ଼ ଏବଂ କ୍ରମାନ୍ୱୟରେ ଦୁଇ ପାଖକୁ ଛୋଟ ହୋଇ ଆସିଛି। ତେବେ ଏଇ 18 ନଳା ବନ୍ଧ ସମ୍ବନ୍ଧରେ ମାଦଳା ପାଞ୍ଜିରେ ଲେଖା ହୋଇଛି, ପଦ୍ମନାଭ ନରେନ୍ଦ୍ର ଏ ରାଜାଙ୍କର ପୁତ୍ର। ତେଣୁ ଏହି ରଣପୁର ରାଜ୍ୟର 18 ଜଣ ରାଜକୁମାରଙ୍କ ସ୍ମୃତିରେ ନିର୍ମିତ ଏହି ସ୍ମାରକୀ ବର୍ତ୍ତମାନ ପର୍ଯ୍ୟନ୍ତ 18 ନଳା ରୂପରେ ବିଖ୍ୟାତ ଅଟେ। ଖାଲି ସେତିକି ନୁହେଁ, ପୁତ୍ର ବିୟୋଗରେ ମୁଦ୍ରିତ ରଣପୁର ରାଜା ପଦ୍ମନାଭ ସିଂ ନରେନ୍ଦ୍ର ଏହି ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଏହି ଅନନ୍ୟ ପୁରୁଷୋତ୍ତମ କ୍ଷେତ୍ରରେ 18 ନଳା ବ୍ୟତୀତ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ସେ ସହରରେ ଦେଶର ବିଭିନ୍ନ ରାଜ୍ୟରୁ ତୀର୍ଥାଟନ ନିମନ୍ତେ ଆସୁଥିବା ତୀର୍ଥଯାତ୍ରୀମାନଙ୍କର ଦୈନିକ ସ୍ନାନ ଶୌଚ ନିମନ୍ତେ ଏକ ବୃହତ୍ ପୁଷ୍କରିଣୀ ଖୋଲିଥିଲେ, ଯାହାର ନାମ ନରେନ୍ଦ୍ର ପୁଷ୍କରିଣୀ। ରଥଯାତ୍ରା ସମୟରେ ତିନି ଠାକୁର ରହୁଥିବା ଗୁଣ୍ଡିଚା ମନ୍ଦିରରେ ଚତୁର୍ଦିଗରେ ପ୍ରାଚୀର ନିର୍ମାଣ କରିବା ବିଡ଼ା ବୁଲାଇଥିଲେ ଏବଂ ମନ୍ଦିର ପ୍ରାଙ୍ଗଣରେ ପାନୀୟ ଜଳ ପାଇଁ କୂପ ମଧ୍ୟ ଖୋଳାଇଥିଲେ। ସେ ପୁରୀ ସହର ସନ୍ନିକଟ ବାଙ୍କି ମୁହାଣକୁ ମଧ୍ୟ ପୋତାଇବାରେ ସାହାଯ୍ୟ କରିଥିଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।